ସଞ୍ଜୟ ଦାସବର୍ମା ପୁଣି ଥରେ ସକ୍ରିୟ ସାଂଗଠନିକ ଭୂମିକାକୁ ଫେରିଛନ୍ତି। ବିରୋଧୀଙ୍କୁ ଲାଗିଛି ଶକ୍ତ ଝଟକା। ସଞ୍ଜୟଙ୍କ ବାଟ ଜଗିଥିଲେ ବିରୋଧୀ। ହେଲେ ସଞ୍ଜୟ ପୁଣି ଥରେ ବିଜେଡିରେ ଦେଖାଇବେ ନିଜ ପତିଆରା। ଆଗକୁ ପାଖେଇ ଆସୁଛି 2024 ସାଧାରଣ ନିର୍ବାଚନ। ଏହା ପୂର୍ବରୁ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ନିଜ ନିଜ ସଂଗଠନକୁ ସୁଦୃଢ଼ କରିବାରେ ଲାଗିପଡ଼ିଛନ୍ତି। ଦଳ ନିଜର ଦମ୍ ଥିବା ନେତାକୁ ଦାୟିତ୍ୱ ଦେଉଛନ୍ତି। ତେବେ ନିର୍ବାଚନ ନିକଟ ହୋଇ ଆସୁଥିବା ବେଳେ ବିଜେଡି ତାର ରଣକ୍ଷେତ୍ର ପ୍ରସ୍ତୁତ କରୁଛି। ଆଉ ଏହାରି ଭିତରେ ନବୀନ ବିରୋଧୀଙ୍କୁ ହାଇ ଭୋଲଟେଜ ଝଟକା ଦେଇଥିବା ଲୋକେ ଚର୍ଚ୍ଚା କରୁଛନ୍ତି। କାରଣ ନବୀନ ବିଜେଡିର ଜିଲ୍ଲା ପର୍ଯ୍ୟବେକ୍ଷକ ଭାବେ ସଞ୍ଜୟ ଦାସବର୍ମା ଓ ପ୍ରତାପ ଜେନାଙ୍କୁ ଦାୟିତ୍ୱ ଦେଇଛନ୍ତି। ଆଉ ଏହାପରେ ଲୋକେ କହୁଛନ୍ତି, ବିରୋଧୀ କୁଆଡ଼େ ସଞ୍ଜୟଙ୍କ ବାଟ ଜଗିଥିଲେ। ଶୁଣା ଓ ଉଡ଼ା କଥାରେ ବିଶ୍ୱାସ କରି ବିରୋଧୀ ସଞ୍ଜୟଙ୍କୁ welcome କରିବାକୁ ଅନେଇ ବସିଥିଲେ। ହେଲେ ଘଟିଲା କିଛି ଭିନ୍ନ ଘଟଣା। ସାରା ରାଜ୍ୟରେ ଚର୍ଚ୍ଚା ହେଲା, ସଞ୍ଜୟ ଦଳ ଉପରେ ଅସନ୍ତୋଷ ଅଛନ୍ତି। ବିରୋଧୀ ଭାବିଲେ ଅସନ୍ତୋଷ ସଞ୍ଜୟ ଦଳ ଡିଆଁ ମାରିବେ। ତେଣୁ ସଞ୍ଜୟଙ୍କ ଭଳି ଜଣେ ପାୱାରଫୁଲ ନେତାକୁ ନିଜ ଦଳକୁ ସ୍ୱାଗତ କରିବାକୁ ବିରୋଧୀ ଉଚ୍ଛନ୍ନ ଥିବା ଚର୍ଚ୍ଚା ହେଲା। ହେଲେ ଶେଷରେ ସମସ୍ତଙ୍କୁ ଚମକାଇ ଦେଇ ସଞ୍ଜୟଙ୍କୁ ଭଦ୍ରକ ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଲେ ବିଜେଡି ସୁପ୍ରିମୋ। ଆଉ ସଞ୍ଜୟ ବି ଖୁସିରେ ଗଦଗଦ ହୋଇପଡ଼ିଲେ। ପୂର୍ବରୁ ସଞ୍ଜୟ ଦଳୀୟ ମୁଖ୍ୟାଳୟର ସାଧାରଣ ସମ୍ପାଦକ ଦାୟିତ୍ୱ ପାଇଥିଲେ, କିନ୍ତୁ ଏବେ ପୁଣି ଥରେ ସାଂଗଠନିକ କାର୍ଯ୍ୟକୁ ଫେରିଛନ୍ତି। ନୂଆ ଦାୟିତ୍ୱ ପାଇବା ପରେ ସଞ୍ଜୟ କହିଛନ୍ତି, ପୂର୍ବରୁ ନବୀନ ପଟ୍ଟନାୟକ ଯେଉଁ ଦାୟିତ୍ୱ ଦେଇଛନ୍ତି ତାକୁ ସେ ନିଷ୍ଠା ଓ ଆନ୍ତରିକତାର ସହ ନିର୍ବାହ କରିଛନ୍ତି। ତେବେ ଏବେ ଯେଉଁ ଦାୟିତ୍ୱ ମିଳିଛି ତାକୁ ମଧ୍ୟ ପୂର୍ବ ଭଳି ତାଙ୍କ ସାଧ୍ୟମତେ ନିର୍ବାହ କରିବେ। ସଞ୍ଜୟଙ୍କ ଉପରେ ଭରସା ଓ ବିଶ୍ୱାସ ସହ ଆସ୍ଥା ପ୍ରକଟ କରିଥିବାରୁ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି ସଞ୍ଜୟ ଦାସବର୍ମା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।